ହଁ, ରବୀନ୍ଦ୍ର ଜେନା ମୋତେ ମିଶ୍ରଣର ପୂର୍ବଦିନ ଫୋନ୍ କରିଥିଲେ ଯେ ଟିକେ ଡେଭଲପମେଣ୍ଟ ହେଇଛି, ଆମେ ବର୍ତ୍ତମାନ ପାର୍ଟିରେ ଯୋଗଦାନ କରୁଛୁ। ଠିକ୍ ଅଛି, ଆସନ୍ତାକାଲି। ତାପରେ ପୁଣି ଗତକାଲି ମୋତେ ଫୋନ୍ କରିଥିଲେ ଯେ ମୁଁ ଟିକେ ଆପଣଙ୍କୁ ଭେଟିବାକୁ ଚାହୁଁଛି। ମୁଁ ବର୍ତ୍ତମାନ ତ ପାର୍ଲାମେଣ୍ଟ ଚାଲିଛି, ମୁଁ ଅଛି ଦିଲ୍ଲୀରେ, ଗଲେ ଦେଖା କରିବି।
ଆଉ କିଛି ରାଜନୀତିକ ବାବଦରେ କିଛି ଆଲୋଚନା?
ନା।
ଠିକ ଅଛି। ନିଶ୍ଚିତ ଭାବରେ ତାଙ୍କର କର୍ମୀମାନେ କ'ଣ କହୁଛନ୍ତି ସେ ବାବଦରେ ମଧ୍ୟ ଆଲୋଚନା କରିବା। ଆପଣଙ୍କ କର୍ମୀ ମାନେ ଆପଣଙ୍କୁ ତ ନିଶ୍ଚିତ ଭାବରେ ଏ ବାବଦରେ କ୍ୱେଶ୍ଚିନ୍ କରୁଥିବେ ଯେ କିଭଳି ଭାବରେ ସେମାନେ ଯୋଗଦାନ କଲେ। ଆପଣ ସହମତ ତ ଆପଣଙ୍କ କର୍ମୀ ଆପଣଙ୍କ ସହିତ?
ଦେଖନ୍ତୁ, ମୁଁ ଗୋଟେ ମୋର କର୍ମୀ ତିଆରି କରିନି, ପ୍ରତାପ ଷଡ଼ଙ୍ଗୀ ଚେଲା ତିଆରି କରିନି। ଭାରତୀୟ ଜନତା ପାର୍ଟିର କର୍ମୀ ହିଁ ମୋର କର୍ମୀ, ମୁଁ ବି ଜଣେ କର୍ମୀ। ସୁତରାଂ ଏମାନଙ୍କ ଭିତରେ ଭିନ୍ନ ଭିନ୍ନ ମତ ଅଛି, ମୁଁ ତାକୁ ସବୁ ମିଡ଼ିଆରେ କହିବାଟା ଉଚିତ ମନୁନି।